ଆଉ ଯେତେବେଳେ ବି ଯେଉଁ ପର୍ବପର୍ବାଣୀ ଆସେ, ଛାଡ଼ନ୍ତୁ, ମାନେ କ'ଣ ଆଉ କହିବି, ସେଇ ମାନେ ଏଇ ରିଜନ୍ ସବୁ ପାଇଁ ମୁଁ ପିନ୍ଧେନି। ଫାଷ୍ଟରେ ତ ସବୁ ଗୁଡ଼ାକ ଜିନିଷ ଛାଡ଼ନ୍ତୁ, ସେଇ ସବୁ କଥା ମାନେ ଯେଉଁଠି ଥିଲେ ସେଇଠି ରହିଯାଉ, ଆଉ ଆଗକୁ ବଢ଼ିବାନି। ଏବେ ଆପଣମାନେ କୁହନ୍ତୁ କି ଆପଣମାନଙ୍କର ଦଶହରା ମାନେ କେମିତି କଟିଲା, ଦଶହରାର ପୁରା ନବରାତ୍ରି ଯେଉଁମାନେ କରୁଥିଲେ ସେମାନଙ୍କର କେମିତି କଟିଲା, ଆଉ ଦଶହରା କେମିତି ସେଲିବ୍ରେଟ୍ କଲେ।
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ଡେଇଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଏଇଠି ଆପଣମାନେ ଦେଖନ୍ତୁ ସୂର୍ଯ୍ୟଙ୍କୁ, ମାନେ ସୂର୍ଯ୍ୟ ଦେବତାଙ୍କୁ ଦେଖନ୍ତୁ। ଆଉ ସୂର୍ଯ୍ୟ ନମସ୍କାର ସକାଳୁ ସମସ୍ତେ ମାନେ କରିବା ଦରକାର, ବହୁତ ଏନର୍ଜି ଅଛି ସେଥିରେ। ମୁଁ ମଧ୍ୟ ଏବେ କରିବା ଷ୍ଟାର୍ଟ କରିବି ଭାବୁଛି ଆଗକୁ ଆଗକୁ, ଆଉ ଆପଣମାନଙ୍କ ସହିତ କରିଲି ମାନେ ନିହାତି ଭାବରେ ସେୟାର କରିବି। ତ ଆପଣମାନେ କ'ଣ ଚାହୁଁଛନ୍ତି ନିହାତି କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗିବ। ଆଉ ମୋ ଅପରାଜିତା ଗଛରେ ବହୁତ ଗୁଡ଼ାଏ କଢ଼ ଆସିଛି ଆଉ ଫୁଲ ମଧ୍ୟ ହେଲାଣି। ତ ଶୀତ ଦିନ ଚାଲିଲା ମାନେ ଅପରାଜିତା ଗଛରେ ବହୁତ ବହୁତ ଫୁଲ ହେବ। ମୁଁ ଭାବୁଛି ଥଣ୍ଡା ପଡ଼ିଲେ ହିଁ ଅପରାଜିତା ଗଛରେ ଫୁଲ ହୁଏ, ମାନେ ମୁଁ ଦେଖୁଛି କି ଥଣ୍ଡା ପଡ଼ିଲେ ହିଁ ହେଉଛି। ଆଉ ଏଇଠି ମୋର ଝଟା ଗଛଟା ଯେଉଁଟା ଶିମ୍ବ, ସେଇଟା ବହୁତ ବଢ଼ିଆ ବଢ଼ିଆ ଭାବରେ ହେଲାଣି। ଆଉ ଏଇଠି ଏଲୋଭେରାର ଫୁଲ ଆସିଛି। ଆଉ ଏଲୋଭେରାର ଫୁଲ ଆସିଲା ମାନେ କୁହନ୍ତି ଲକ୍ ଆଉ ଭାଗ୍ୟ ବଦଳିବ। ତ ଦେଖିବା ଭାଗ୍ୟ କେତେ ବଦଳୁଛି। ତ ଏଇଠି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଆଉ ତାପରେ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯେହେତୁ ସେଦିନ ଦଶହରା ଥିଲା, ତ ଦଶହରାର ପୂଜାପୂଜି ସରିଲା ଆଉ ତାପରେ ମୋର ବ୍ରେକଫାଷ୍ଟ ଚାଲିଲା। ତ ବ୍ରେକଫାଷ୍ଟ ସରିଲା ପରେ ମୁଁ ଆପଣମାନଙ୍କ ସହିତ ଢେର ସାରା କଥା ହେଇଛି, ନିହାତି ଭାବରେ ଏନ୍ଜୟ କରିବେ ଆଉ ଶୁଣିବେ।
ବର୍ତ୍ତମାନ ଦଶହରା, ଦୀପାବଳୀ, କୁମାର ପୂର୍ଣ୍ଣିମା ଯାହା ବି ଏଇସବୁ ତ ବଡ଼ ବଡ଼ ଫେଷ୍ଟିଭାଲ୍, ଆଉ ଛୋଟ ଛୋଟ ଫେଷ୍ଟିଭାଲ୍ ସବୁ ଗୁଡ଼ାକ ଯେଉଁ ଅଛି, ଆଉ ଯେଉଁମାନଙ୍କର ହଜବେଣ୍ଡମାନଙ୍କର ଦଶହରା ଦିୱାଲିରେ ବି ଛୁଟି ନଥାଏ, ସେମାନଙ୍କୁ ଯିବା ପାଇଁ ପଡ଼େ। ଅଳ୍ପ ସମୟ ହଉ ପଛେ, ମାନେ ଯଦି ଛୁଟି ପୁରା ନଥାଏ ସେଦିନଟା ଭଲ ଲାଗେନି। ତ ଆଗରୁ ମାନେ ଏବେ ତ ଟୋଟାଲି ଭଲ ହିଁ ଲାଗୁନି। ଆଉ ଛୋଟ ପିଲା ଯେତେବେଳେ ଥିଲେ ସବୁ ପର୍ବକୁ ଏନ୍ଜୟ, ଆଉ ପୁରା 12 ମାସରେ ଯେତେଟା ପର୍ବ ହେବ ସବୁରେ ଆମ ପାଇଁ ଡ୍ରେସ୍। ଆଉ ଏବେ ମଧ୍ୟ ମାନେ ଏବେ ବଡ଼ ହେଲା ପରେ ତ ବହୁତ ସାରା ଡ୍ରେସ୍ ନିଜେ ଚଏସ୍ କରିକି କିଣୁଛେ, ସବୁ ଜିନିଷ ହେଉଛି, କିନ୍ତୁ ପିନ୍ଧିବାକୁ ହିଁ ଇଚ୍ଛା ହେଉନି। ଦେଖନ୍ତୁ, ମୁଁ ଯେଉଁ ମୋର କ'ଣ କୁହନ୍ତି ଏଇଟା ୟୁନିଫର୍ମରେ ମୁଁ ଆସିଯାଇଛି, ଟୋଟାଲି ଡ୍ରେସ୍ ହିଁ ପିନ୍ଧିନି। ମୋ ହଜବେଣ୍ଡ ମୋତେ ଆସିଲେ ଏମିତି ଗାଳି କରିବେ, କାହିଁକି ନା ମୋତେ ଇଚ୍ଛା ହେଲାନି ଆଉ ଡ୍ରେସ୍ ପିନ୍ଧିବା ପାଇଁ। କ'ଣ ବା ମୁଁ ଆଉ ଡ୍ରେସ୍ ଗୋଟେ ପିନ୍ଧିବି, ମାନେ ସେଇ ଆଉ ଇଏଟା ନାହିଁ। ଆଉ ସବୁବେଳେ ଯାହା ବି କିଛି ମାନେ ପର୍ବ, ଯେତେବେଳେ ବି ଯେଉଁ ପର୍ବପର୍ବାଣୀ ଆସେ ସେତେବେଳେ ମୋତେ ବାବାଙ୍କ କଥା ହିଁ ମନେ ପଡ଼ିଯାଏ। ଆଉ ପ୍ରଥମେ ଯେତେ ବଡ଼ ବଡ଼ ଯେତେ ଛୋଟ ହଉ ପଛେ ଫେଷ୍ଟିଭାଲଟା, ତାଙ୍କ ପାଇଁ ସବୁ ଫେଷ୍ଟିଭାଲ ପୁରା ମାନେ ନିଆରା ହିଁ। ସିଏ ମାନେ କହିଦିଅନ୍ତି କି ଏଇ ଏଇ ଜିନିଷଟା ଏଇ ଫେଷ୍ଟିଭାଲରେ ହେବ, ଆଉ ସେଇ କଥାଟା ମୋତେ ସବୁବେଳେ ମନେ ପଡ଼ିଯାଏ। ତ ମନେ ପଡ଼ିକି ଏତେ ଇମୋସନାଲ୍ ଲାଗେ। ଆଉ କିଛି ମାନେ ଯଦି କିଛି ଭଲ ଭଲ ଦିନ ଆସିଗଲା, ଭଲ ଫେଷ୍ଟିଭାଲ ଆସିଗଲା, ତ ନିହାତି ଭାବରେ ସକାଳୁ ଉଠିଲା ମାନେ ବାବାଙ୍କ କଥା ହିଁ ପ୍ରଥମେ ମନେ ପଡ଼େ। ଆଉ ଏମିତି ଲାଗେ କି ଏତେ ଜଲ୍ଦି ଏମିତି କାହିଁକି ହେଲା, ଆଉ ଏମିତି ଏତେ ଜଲ୍ଦି ହେବାର ନଥିଲା। ତ ଏମିତି ଭାବିକି ମୋତେ ବହୁତ ଇମୋସନାଲ୍ ଲାଗେ। ଆଉ କିଛି ବି ନା ସେଇ ମାନେ ସେଇ ପର୍ବଟାକୁ ଏନ୍ଜୟ କରିବାକୁ ଇଚ୍ଛା ହୁଏ, ନା କିଛି ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହୁଏ, କିଛି ବି ଇଚ୍ଛା ହୁଏନି। ତ ସେଇଟା ହେଉଛି ମେନ୍ ରିଜନ୍, ମୁଁ କିଛି ପିନ୍ଧେନି, ଆଉ ପିନ୍ଧିଲି ମାନେ ମୋତେ ଭଲ ଲାଗେନି, ସେଥିଲାଗି ମୁଁ ଆଉ କିଛି ଇଏ କରେନି। ତ ମୋ ଇମୋସନାଲ୍କୁ ମୋ ପାଖରେ ହିଁ ରଖେ। ତ ସେଇ ସବୁ ଛାଡ଼ନ୍ତୁ, ମୋର ଯାହା ଅଛି, ମୁଁ ଗୋଟେ ଏମିତି ପିଲା, ମାନେ ମୁଁ ନା କାହାର ମାନେ କାହା ଆଖିରେ ଲୁହ ଦେଖିପାରେନି। ମୁଁ ଯଦି ଲୁହ ବାହାର କରିବି, ଅନ୍ୟମାନେ ବି ସମସ୍ତେ ଇମୋସନାଲ୍ ହେବେ। ତ ମୋ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ କି ମୋ ହଜବେଣ୍ଡ ହୁଅନ୍ତୁ, ସମସ୍ତେ ହେବେ। ସେଥିଲାଗି ମୁଁ କାହା ଆଗରେ କିଛି କୁହେନି କେବେ। ମୁଁ ମାନେ ଚୁପ୍ ହେଇକି ଧୀରେ ରହିଯାଏ। ହଁ, କିଛି ଏଇଟା କିଛି ନାହିଁ, ଏମିତି ଭାବିକି ଏମିତି ହିଁ ରହିଯାଏ। ନିଜକୁ ନିଜକୁ ଏତିକି ହିଁ ଷ୍ଟ୍ରଙ୍ଗ କରେ। ଆଉ ବାବାଙ୍କ ଯିବା ପରେ ମୁଁ ଏତିକି ନିଜକୁ ଶିଖିଛି କି ନିଜେ ନିଜକୁ କେମିତି ଷ୍ଟ୍ରଙ୍ଗ କରିକି ଠିଆ ହେବି, ଆଉ ଏତେ ଷ୍ଟ୍ରଙ୍ଗ ହେବି କି ମୋତେ କିଏ କିଛି ଇଏ କରିପାରିବନି। ମାନେ ଯେମିତି ମୋତେ କିଏ ମୋ ମନକୁ କିଏ ଆଘାତ ଦେଇପାରିବନି, କିଛି ଇଏ କରିପାରିବନି। ଯେତେ ଯାହା ଯିଏ ଆଘାତ ଦେଲେ ବି ମୁଁ ସେସବୁ ଶୁଣେ ନାହିଁ। କେବଳ ମୁଁ ଏତିକି ଜାଣିଛି କି ମାନେ ମୁଁ ଷ୍ଟ୍ରଙ୍ଗ ହେବାର ଅଛି। ଆଉ ମୋ ବାବାଙ୍କ ପରେ ମୁଁ ଷ୍ଟ୍ରଙ୍ଗ ହେଇକି ମୁଁ କାହା କଥା କିଛି ଶୁଣେନି, ଆଉ ମୋତେ କାହାକୁ ଦୁଃଖରେ ଦେଖିଲେ ମୋତେ ବି ଭଲ ଲାଗେନି। ତ ସେଥିଲାଗି କାହା କଥା ଶୁଣେନି ମତଲବ ଏଇଟା ଭାବନ୍ତୁନି କି ଆପଣମାନେ କି ମାନେ ମୋ ଫ୍ୟାମିଲି ମେମ୍ବରରେ ଯିଏ ମୋ ଭଲ ପାଇଁ କୁହନ୍ତି ସେଇମାନଙ୍କ କଥା ଶୁଣେନି। ମୁଁ ଭଲ ପାଇଁ ବି ଶୁଣେ, ଖରାପ ପାଇଁ ବି ଶୁଣେ। କିନ୍ତୁ ଯେଉଁମାନେ ମୋତେ ଆଘାତ ଦେଲା ଭଳି କଥା କୁହନ୍ତି କି ମୋ ପାଦକୁ ଟାଣନ୍ତି କି ଏପଟ ସେପଟ କିଛି ମୋ ସାଙ୍ଗରେ ବିହେଭିଅର କରନ୍ତି, ସେଇମାନଙ୍କଠୁ ମୁଁ ମାନେ ଦୂରେଇ ଯାଏ କି ମୁଁ ସେମାନେ ମୋ ସହିତ କଥା ହୁଅନ୍ତୁନି, ମୁଁ ବି ତାଙ୍କ ସହିତ କଥା ହେଇକି କିଛି ମାନେ ଏଇଟା ନାହିଁ କି ମୋ ମନେ ମୁଁ ମାନେ ମୋତେ ଭାବିବାକୁ ଆସିବନି ମୋ ମନକୁ କି ହଁ, ମୋ ବାବାଙ୍କ ପରେ ମୋ ବାବା ଏତେ ଷ୍ଟ୍ରଙ୍ଗ କି ସିଏ ନା କେବେ କାହାରି କଥା ମାନେ କିଏ ଯଦି କ'ଣ ଏପଟ ସେପଟ କଥା କି ଭୁଲ ଭାଲ କଥା କହିଲା, ସେ ଟୋଟାଲି ହିଁ ଶୁଣନ୍ତିନି। ତ ମୁଁ ସେଇ ଜିନିଷଟାକୁ ଆପଣେଇଛି ଆଉ ସେଇ ଜିନିଷଟା ତାଙ୍କ ପାଖରେ ଦେଖିକି ମୁଁ ସେଇ ଜିନିଷଟା ଶିଖିଛି। ତ ଏଇଟା ଆପଣମାନେ କହିବେ କି ଏଇଟା ଠିକ୍ ଅଛି ନା ଭୁଲ ଅଛି। କିନ୍ତୁ ମୁଁ ମଧ୍ୟ କାହାକୁ ଆଘାତ ଦେଲା ଭଳିଆ କଥା କୁହେନି। କିଏ ଯଦି ମୋତେ କହିଦେଲା ତ ମୁଁ ତାକୁ କିଛି ନ କହିକି ପ୍ରତି ଉତ୍ତର ବି ଦିଏନି। ଛାଡ଼ନ୍ତୁ, ମାନେ କ'ଣ ଆଉ କହିବି। ସେଇ ମାନେ ଏଇ ରିଜନ୍ ସବୁ ପାଇଁ ମୁଁ ପିନ୍ଧେନି। ଫାଷ୍ଟରେ ତ ହଜବେଣ୍ଡ ହିଁ ରହିପାରନ୍ତିନି ଘରେ, କାହିଁକିନା ତାଙ୍କର ଅଫିସରେ କିଛି କାମ ଥାଏ, ସିଏ ଯାଆନ୍ତି ପୁଣି ପଳେଇ ଆସନ୍ତି। ସିଏ ତାଙ୍କୁ କିନ୍ତୁ ମୁଁ ଇମୋସନାଲ୍ ହେଲେ ସିଏ ମାନେ ଟୋଟାଲି ହିଁ ତାଙ୍କୁ ଇଚ୍ଛା ନାହିଁ କି ଏମିତି ଇମୋସନାଲ୍ ହେଇକି ଇଏ କରିବା। ତ ସେଥିଲାଗି ସିଏ କୁହନ୍ତି, ନା ନା, ତମେ ଡ୍ରେସ୍ ପିନ୍ଧିବ, ଏଇଟା କରିବ, ସେଇଟା କରିବ, ଏଇ ଏଇ ଆଇଟମ୍ ସବୁ ବନାଅ, ଏମିତି ସବୁ କୁହନ୍ତି। କିନ୍ତୁ ଯାହା ଯେତେ ଯାହା ମନକୁ ବୁଝେଇକି ଡ୍ରେସ୍ ପିନ୍ଧିଲେ କି ଯେତେ ଯାହା ସବୁ ରୋଷେଇ କଲେ ମୋତେ ମାନେ ମନ ଭିତରେ ଖୁସି ଲାଗେ କି ହଁ, ମାନେ ହଜବେଣ୍ଡ ଖାଇବେ କି ଘରେ ସମସ୍ତେ, ଯଦି ମୁଁ ଘରକୁ ଯାଇଥିବି ତାହେଲେ ଘରେ ସମସ୍ତେ ଖାଇବେ କି ସବୁ ଏଇସବୁ ଖୁସି ଲାଗେ ଦେଖିକି। କିନ୍ତୁ କେଉଁଠି ନା କେଉଁଠି ମାନେ ମନରେ ବାବାଙ୍କ ପାଇଁ ଟିକେ ମାନେ ମନେ ପଡ଼ିଯାଏ ହିଁ। କେତେ ମୁଁ ମାନେ ଇଏ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ମନେ ପଡ଼େ, ଆଉ ମାନେ କିଛି କହି ହିଁ ହେବନି ସେଇ ଉପରେ। ତ ସବୁ ଗୁଡ଼ାକ ଜିନିଷ ଛାଡ଼ନ୍ତୁ, ସେଇ ସବୁ କଥା ମାନେ ଯେଉଁଠି ଥିଲେ ସେଇଠି ରହିଯାଉ, ଆଉ ଆଗକୁ ବଢ଼ିବାନି। ଏବେ ଆପଣମାନେ କୁହନ୍ତୁ କି ଆପଣମାନଙ୍କର ଦଶହରା ମାନେ କେମିତି କଟିଲା, ଦଶହରାର ପୁରା ନବରାତ୍ରି ଯେଉଁମାନେ କରୁଥିଲେ ସେମାନଙ୍କର କେମିତି କଟିଲା, ଆଉ ଦଶହରା କେମିତି ସେଲିବ୍ରେଟ୍ କଲେ, ଆପଣମାନ ମାନେ ଆପଣମାନଙ୍କ ଘରେ ସୋମନାଥ ବ୍ରତ ଏଇସବୁ ଜିନିଷ ଥିଲା କି, ସବୁ ଜିନିଷ ମୋତେ କୁହନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ମୁଁ ବହୁତ ସାରା ଭଲ ଭଲ ଭିଡ଼ିଓ ଆଣିବି। ଆଉ ଯାହା ଯାହା କୋଶ୍ଚିନ୍ କରିବାର ଅଛି ମୋ କମେଣ୍ଟରେ ଆପଣମାନେ କୋଶ୍ଚିନ୍ କରିପାରିବେ, ମୁଁ ତା'ର ଆନ୍ସର୍ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା ଆଉ ବିଶ୍ୱାସ ରଖୁଛି କି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିବେ ଆଉ ମୋ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ।
ଏଇଠି ଦେଖନ୍ତୁ, ମୁଁ ବିରିୟାନୀ ଚାଉଳଟାକୁ ଭିଜେଇକି ରଖିଛି। ଭାବିଲି ଆଉ ତ କିଛି ଅଧିକା କରିବିନି, ତ ଏଇଟା ହିଁ ପ୍ରେସର୍ କୁକର୍ରେ ମୁଁ ଯେମିତି ବନାଏ ତ ସେଇ ରେସିପିଟା ଆଜି କରିଦେବି ବୋଲି ଭାବିଛି। ଦେଖନ୍ତୁ, ତ ଚାଲନ୍ତୁ, ଏଇଠି ମୁଁ ସବୁ କାଟିକି ରଖିଛି। କାଜୁ ନେଇଛି, ଚଣା ଡାଲି ନେଇଛି, ତା ସହିତ ପୋଟଳ, ପିଆଜ, କଞ୍ଚା ଲଙ୍କା, ଆଳୁ ସବୁକୁ ବଡ଼ ବଡ଼ ସେପ୍ରେ। ଆଉ ଏଇଠି ଜିରା ରଖିଛି। ତେଲ ପକାଇ ସାରିଲିଣି, ତାପରେ ମୁଁ ଜିରା ଦେଇଦେବି।
ତାପରେ ଦେଇଦେବି ମୁଁ ଏଠି ଚଣା ଡାଲି, ଚଣା ଡାଲି ଦେଇଦେବି। ତ ଏଇଠି ଦେଖନ୍ତୁ, ତାପରେ ମୁଁ ଦେଇଦେବି କାଜୁ। କାଜୁ ତା ସହିତ ଦେବି, ମାନେ ଯଦି ବାଦାମ ବି ରଖିଥିବେ ତାହେଲେ ବି ଦିଅନ୍ତୁ, ବଢ଼ିଆ ଲାଗିବ ବାଦାମ ଦେଲେ ହେଲେ। ଆଉ ଖରା ପ୍ରବଳ ଗରମ ହେଇଛି, ସେଥିଲାଗି ଆଉ କିଛି ରୋଷେଇ କଲିନି। ତାପରେ ବି ହଜବେଣ୍ଡଙ୍କର ଖାଇବାର କିଛି ଠିକ୍ ଠିକଣା ନାହିଁ। ସିଏ ତାଙ୍କର ଅଫିସରେ ବି କିଛି ଯଦି କାମ ପଡ଼ିଲା ତାହେଲେ ଖାଇ ଦେଇକି ଆସିବେ। ସେଥିଲାଗି ମୁଁ ଭାବିଛି ମାନେ ବନେଇଥିବି, ହଁ, ଏମିତି ନୁହେଁ କି ବନେଇବିନି ତାଙ୍କ ପାଇଁ, ତ ବନେଇବି। ବନେଇଲା ପରେ ଯଦି ରହିଲା ସିଏ ଆସିଲେ ଖାଇନେବେ। ତ ଏଇଠି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଆଉ କାଜୁ, ଚଣା ଡାଲି ଏଇସବୁ ପକେଇଛି।
ଦେଖନ୍ତୁ, ଏବେ ଏଇଆ ସବୁ ହେଇଲାଣି। ତାପରେ ଆମେ କ'ଣ କରିବା ନା କଞ୍ଚା ଲଙ୍କା ଦେଇଦେବା, କାହିଁକିନା ପୋଡ଼ିଯିବ। ତାପରେ ପିଆଜ ହେଲେ ଦେବା, ତ ପିଆଜ ବି ଦେଇଦେଲି। ପିଆଜ ଟିକେ ଭାଜିଲା ପରେ ଦେଇଦେବି ଏବେ ପୋଟଳ। ତା ସହିତ ଆପଣ ଆଉ ଯାହା ଯାହା ବି ଭେଜିଟେବୁଲ୍ ଆଡ଼୍ କରିପାରିବେ, ସେମିତି କିଛି ମାନେ ଇଏ ନାହିଁ। ମାନେ ବିରିୟାନୀ ପାଇଁ ବିନ୍ସ ପଡ଼ିପାରିବ, ଗାଜର ପଡ଼ିପାରିବ, ବିଟ୍, ଫୁଲକୋବି, କ୍ୟାପ୍ସିକମ୍, ଏଇ ସବୁ ଗୁଡ଼ାକ ପଡ଼ିପାରିବ। ତ ଆପଣମାନେ ଦେଖିବେ, ଆପଣମାନଙ୍କୁ ଯେଉଁ ମାନେ ଭେଜିଟେବୁଲ୍ଟା ପସନ୍ଦ ସେଇ ଭେଜିଟେବୁଲ୍ ପକାଇ ପାରିବେ। ଦେଖନ୍ତୁ, ଏଇଠି କ୍ଷୀରଟା ସିଝି ଯାଇଛି ଆଉ କେତେ ସୁନ୍ଦର ସର ଗୋଟେ ପଡ଼ିଛି। ସେଇ ସରଟାକୁ ବାହାର କରିକି ମୁଁ ରଖିନେବି। ଆଉ ଦିନେ ଦୁଇ ଦିନ ଭିତରେ ମୁଁ କ୍ଷୀର ମାନେ ସରରୁ ଯେଉଁ କ୍ଷୀରରୁ ସର ବାହାରୁଛି ସେଥିରୁ ଘିଅ ପ୍ରସ୍ତୁତ କରିବି। ତ ଆପଣମାନେ କେମିତି ଟେକ୍ନିକ୍ ଯଦି ଜାଣିଛନ୍ତି କିଏ, ନିହାତି ଭାବରେ କୁହନ୍ତୁ। ତ ମୁଁ ସେ ମାନେ ମୁଁ କେବେ ବାହାର କରିନି, ପ୍ରଥମ ଥର ବାହାର କରିବି, ତ ସେଥିଲାଗି ଆପଣମାନେ କହିଲେ ମୁଁ ନିହାତି ଭାବରେ ଚେଷ୍ଟା କରିବି ସେମିତି କରିବା ପାଇଁ। ଆଉ ଏଇପଟେ ତ ମୋର ବସିଛି ଆଉ ବିରିୟାନୀ। ଆଉ ତ ଚାଲନ୍ତୁ। ମୁଁ ଚାଉଳଟାକୁ ଧୋଇକି ଆଣିଦେଲି, ମାନେ ଯେଉଁ ରଖିଥିଲି ଭିଜେଇକି। ତାପରେ ଏଇଠି ଦେଖିଦିଅନ୍ତୁ, ଯଦି ଟମାଟୋ ଦେବାର ଥିବ ଏଇଠି ହିଁ ଦେଇଦେବେ। ଆଉ ଯଦି ଟମାଟୋ ବଦଳରେ ଆପଣ ଟମାଟୋ ମାନେ ଟମାଟୋର ଫ୍ଲେଭର୍ ଯେଉଁମାନଙ୍କୁ ଭଲ ଲାଗେନି, ତ ଆପଣଙ୍କ ପାଖରେ ଦହି ଥିବ ନା ଘରେ, ତ ଦହି 2ରୁ 3 ବଡ଼ ଚାମଚ ଦେବେ, ବହୁତ ଟେଷ୍ଟି ଲାଗିବ ଦହିରେ ବି ବିରିୟାନୀଟା। ତ ଆପଣମାନେ ଦହି ବି ଆଡ଼୍ କରିପାରିବେ, ଟମାଟୋ ସହିତ ବି ଦହି ଆଡ଼୍ କରିପାରିବେ, ଅଳ୍ପ କରିବେ ଟମାଟୋ ସହିତ ଦହି ଆଡ଼୍ କଲେ। ତ ଚାଲନ୍ତୁ ଚାଉଳକୁ ଦେଇଦେବା। ତ ଦେଖିନିଅନ୍ତୁ, ଏଇଠି ଆଳୁ ଆଉ ପୋଟଳ, ପିଆଜ ଏଇସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଆଉ ମୁଁ ଚାଉଳଟାକୁ ପକେଇକି ବି ଏପଟ ସେପଟ କରିଦେଲି। ତାପରେ ମୁଁ ଏବେ ପାଣି ଦେଇଦେବି, ଯେତିକି ମାନେ ଚାଉଳକୁ ଦେଖିକି ତା ଅନୁସାରେ ପାଣି ଦେଇଦେବି। ମୁଁ 1.5 ଗ୍ଲାସ୍ ଚାଉଳ ନେଇଛି, ତା ଅନୁସାରେ 2 ଗ୍ଲାସ୍ ଆଉ ଅଧେ, ମାନେ ନର୍ମାଲ୍ ଭାତ କରିବାର ଯଦି ଅଛି ତାହେଲେ ଆମେ 3 ଗ୍ଲାସ୍ ପାଣି ନେଉଛେ, ଡବଲ୍। ତ ଯଦି ଏଇ ବିରିୟାନୀ ଚାଉଳ ଯେହେତୁ ସୋକ୍ କରିକି ଆମେ ରଖିଥାଉଛନ୍ତି, ତ ସେଥିଲାଗି ଆମେ କ'ଣ କରିବା ନା 2 ଗ୍ଲାସ୍ ଆଉ ହାଫ୍ ଏଇ ପାଣି ଦେବା, କାହିଁକିନା ନର୍ମାଲ୍ ଚାଉଳଟା ସିଝିଲେ ଆମେ ଖାଉଛେ, ତ ଏଇ ଚାଉଳଟା ବେଶୀ ସିଝିଗଲେ ଭଲ ଲାଗିବନି, ସେଥିଲାଗି। ଏଇଠି ମୁଁ ପାଣିକୁ ବାହାର କରିନେଇଛି ଆଉ ଏବେ ମୁଁ ଚାଉଳରେ ଦେଇଦେବି। ତ ପାଣିଟା ଆଡ଼୍ କରିଦେଲା ପରେ ଆଉ ବାକି ଯାହା ଗୁଣ୍ଡ ମସଲା କି ଲୁଣ ଏସବୁ ଦେବା। ଆଉ ଚାଉଳଟାକୁ ଯେତେବେଳେ ମାନେ ଭିଜେଇକି ଯେଉଁ ରଖିଥିବେ, ସେଥିପାଇଁ ବହୁତ ଘାଣ୍ଟିବେନି, ଘାଣ୍ଟିବା ଦ୍ୱାରା ଚାଉଳ ଗୁଡ଼ାକ ଭାଙ୍ଗି ଯାଇପାରେ। ସେଥିଲାଗି ଆପଣମାନେ ଟିକେ ଦେଖିକି ହିଁ କରିବେ, ମାନେ ଏତେ ଘାଣ୍ଟିବେନି ସେଇଟାକୁ। ତ ଚାଲନ୍ତୁ ମସଲା ପକାଇବା। ଫାଷ୍ଟରେ ମୁଁ ଲୁଣ ପକାଇ ଦେଉଛି, ଦେଖିକି ଯେତିକି ମାନେ ଦରକାର ହେବ ଲୁଣ ବିରିୟାନୀ ପାଇଁ, ତ ସେତିକି ପକାଇ ଦେଉଛି। 2ଟା କଞ୍ଚା ଲଙ୍କା ପକାଇଛି, ସେଥିଲାଗି ମୁଁ ଅଳ୍ପ ଟିକେ ହିଁ ଚିଲି ପାଉଡ଼ର ଆଡ଼୍ କରିବି। ଆଉ ହଳଦୀ ପାଉଡ଼ର ଆଜି ଆଡ଼୍ କରିବିନି, କାହିଁକିନା ଭାବୁଛି ଆଜି ପଲଉଟା ହ୍ୱାଇଟ୍ ହିଁ ବନେଇବି। ତ ଏବେ ବିରିୟାନୀ ମସଲା ଆଡ଼୍ କରିଦେବି, 2ଟା ଛୋଟ ଛୋଟ ଚାମଚ ଆଡ଼୍ କରିଦେବେ ଫ୍ଲେଭର୍ ଆସିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ତାପରେ ତାକୁ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ। ଶରତରେ ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ସତରେ ବଢ଼ିଆ ଦେଖାଯାଉଛି, ଖଣ୍ଡ ଖଣ୍ଡ ପୁରା ମେଘମାଳ ନା। ତ ଏଇଠି ଦେଖନ୍ତୁ ବିରିୟାନୀର ଲୁକ୍, ଯେଉଁଟାକି ମୁଁ ବନେଇଥିଲି।
ଆଉ ଏବେ ଦେଖିବା ସିଝିଛି କି ନାହିଁ। ତ ସିଝି ତ ଯାଇଛି, ତାକୁ ଏପଟ ସେପଟ କରିଦେବା। ଦେଖନ୍ତୁ, ପୁରା ଖିଲା ଖିଲା ହେଇଛି ନା। ତ ଦେଖନ୍ତୁ କେମିତି ଲାଗୁଛି, କହିବେ କମେଣ୍ଟ କରିକି। ଚାଲନ୍ତୁ ଘୋଡ଼େଇ ନେବା।
ମୁଁ ଖରାବେଳ ଟାଇମ୍ରେ ଟିକେ ବାଲକୋନିରେ ଯାଇକି ଏପଟ ସେପଟ ବୁଲୁଥିଲି, ଯେହେତୁ ହଜବେଣ୍ଡ ଆସିନଥିଲେ। ତ ମୁଁ ବାହାରକୁ ଯାଇକି ଟିକେ ଦଶହରାରେ କାର କାର କେମିତି ପୂଜା ହେଉଛି ଏଇସବୁକୁ ଦେଖୁଥିଲି। ଆଉ ବାହାରକୁ ଟିକେ ପଳେଇଲେ ମାନେ ସମୟ ପଳେଇଯାଏ ଆଉ ଭଲ ମଧ୍ୟ ଲାଗେ। ତ ସେଥିଲାଗି ବାଲକୋନିରେ ମୁଁ ପ୍ରାୟ ଟାଇମ୍, ମାନେ ଯେତେ ଯେଉଁ ଟାଇମ୍ରେ ମୋର କିଛି କାମ ନଥାଏ, ସେଇ ଟାଇମ୍ରେ ମୁଁ ବାଲକୋନିକୁ ଟିକେ ପଳାଏ, ଯାଇକି ଏପଟ ସେପଟ ଦେଖିଦିଏ। ତ ଦେଖିଦେଲେ ମୋତେ ବହୁତ ଭଲ ଲାଗେ। ଆଉ ଆମ ଚାରିପାଖରେ ଯେଉଁ ଗ୍ରୀନ୍ ଗ୍ରୀନ୍ ସବୁ ଗୁଡ଼ାକ ଅଛି ଗଛ ପତ୍ର, ସେଇ ସବୁକୁ ଦେଖିବା ପାଇଁ ମଧ୍ୟ ଭଲ ଲାଗେ। ଆଉ ଏଇଠି ହେଉଛି ମୋର କୁନି ଗଛ ଗୁଡ଼ା ବଡ଼ ହେଇଗଲେଣି, ସେଇମାନଙ୍କୁ ମୁଁ ଏଇପଟ ସାଇଡ଼କୁ ନେଇକି ଆସିଛି ବୋଲି। ତାପରେ ଚାଲନ୍ତୁ।
ତ ଦଶହରାରେ ଆପଣମାନେ ଦେଖନ୍ତୁ, ମୁଁ ମୋର ଇଣ୍ଡକ୍ସନ୍ର ଶୁଭାରମ୍ଭ କରିଦେଲି। ତ ପ୍ରଥମେ ମୁଁ ଟିକେ କ୍ଷୀରି ବନାଉଛି। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟରେ ମୁଁ ସେମିଆକୁ ଭାଜି ନେଉଛି। ତାପରେ ସିଏ ଟିକେ କଲର୍ ହେଇଗଲା ପରେ ମୁଁ କ୍ଷୀରି ବନେଇଦେବି। ତ ଆଜି ଯେହେତୁ ଦଶହରାଟା ଆଉ ଇଣ୍ଡକ୍ସନ୍ଟା ମୋର ନୂଆ ଆସିଛି, ତ କିଛି ଟିକେ ବନେଇଲେ ଭଲ ଲାଗିବ ବୋଲି ବନଉଛି। ଅଳ୍ପ ହିଁ ବନେଇବି, ତ ଟୋଟାଲି ଅଧିକ ନାହିଁ।
ତ ଦଶହରା ଦିନ ତ ମୁଡ଼୍ ପୁରା ଅଫ୍ ଥିଲା ଆଉ ଏତେ ବି ଭଲ ଲାଗୁନଥିଲା କିଛି ସକାଳୁ। ତାପରେ ଯେତେବେଳେ ସନ୍ଧ୍ୟା ଟାଇମ୍ ହେଲା, ମନକୁ ଟିକେ ବୁଝେଇଲି ଆଉ ତାପରେ କ୍ଷୀରି ସହିତ ଚଣା ତରକାରୀ ବନେଇଲି ଆଉ ତା ସହିତ ରୁଟି ବନେଇଲି। ଭାତ ମଧ୍ୟ ଥିଲା, ମାନେ ଯେଉଁ ସକାଳେ ବିରିୟାନୀ ବନେଇଥିଲି ସେଇଟା ମଧ୍ୟ ଥିଲା। ଏଇସବୁ ମିକ୍ସ କରିକି ଆମେ ଖାଇବୁ ବୋଲି ରାତିରେ ଏଇସବୁ ବନେଇ ଦେଇଥିଲି। ଯେହେତୁ ଇଣ୍ଡକ୍ସନ୍ଟା ନୂଆ ଆସିଥିଲା ଆଉ କିଛି ଶିଖିବା ପାଇଁ ଇଚ୍ଛା ଥିଲା ସେଇଥିରେ କେମିତି କ'ଣ। ଇଣ୍ଡକ୍ସନ୍ ବିଷୟରେ ତ ଆଗରୁ ମୁଁ ବହୁତ ଜାଣିଛି, କିନ୍ତୁ ତଥାପି ମୋର ଯେହେତୁ ନୂଆ ଇଣ୍ଡକ୍ସନ୍ଟା, ସେଥିଲାଗି ମୁଁ ଟିକେ ଶିଖିବି ବୋଲି ଏମିତି ବନେଇଦେଲି ଆଉ ମନକୁ ମଧ୍ୟ ଠିକ୍ କଲି, କ'ଣ ଆଉ କରିପାରିବା। ସେଥିଲାଗି ଆଜିର ଭିଡ଼ିଓଟା କିଛି ଏମିତି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ବହୁତ ସାରା ଲାଇକ୍।